ରାଷ୍ଟ୍ରପତି ହେଲେ ରବର ଷ୍ଟାମ୍ପ, ପଢ଼ୁଥିଲେ ଆଉ କାହାର ଲଭ୍ ଲେଟର। ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବିହାରରୁ ସ୍ୱାଧୀନ ସାଂସଦ ପପୁ ଯାଦବ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ସଂସଦର ଉଭୟ ଗୃହକୁ ଆଜି ରାଷ୍ଟ୍ରପତି ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଅଭିଭାଷଣ ପରେ ତାଙ୍କ ଭାଷଣକୁ ନେଇ ପପୁ ଯାଦବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଷ୍ଟ୍ରପତି ହେଲେ କେବଳ ରବର ଷ୍ଟାମ୍ପ, ତାଙ୍କୁ କେବଳ ଅନ୍ୟ କାହାର ଲଭ୍ ଲେଟର ପଢ଼ିବାର ଅଛି। ସେ ଦେଶର ଅର୍ଥନୀତି, ନୋଟବନ୍ଦୀ, ମଣିପୁର, ଅଗ୍ନିବୀର ଭଳି ପ୍ରସଙ୍ଗ ଗୁଡ଼ିକରେ କେବେ ମୁହଁ ଖୋଲିବେ ନାହିଁ। ନିଜ ବୟାନରେ ଆଗକୁ ସେ ବିଜେପିକୁ ଟାର୍ଗେଟ କରିଥିଲେ ମଧ୍ୟ ରାଷ୍ଟ୍ରପତିଙ୍କୁ ନେଇ ସେ ଦେଇଥିବା ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ସୋସିଆଲ ମିଡିଆ ଠାରୁ ନେଇ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ନିନ୍ଦା କରାଯାଉଛି। ସେପଟେ ସୋନିଆ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିବା ପରେ ସୃଷ୍ଟି ହୋଇଛି ବିବାଦ। ବିଜେପି ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ରାଷ୍ଟ୍ରପତିଙ୍କୁ ଏପରି କହି ସୋନିଆ ଏହି ପଦବୀର ପଦମର୍ଯ୍ୟାଦା ଅବମାନନା କରିଥିବା କହିଛି ବିଜେପି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଟ୍ୱିଟ୍ କରି ଏହାକୁ ନିନ୍ଦା କରିବା ସହିତ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। ଗାନ୍ଧୀ ପରିବାର ଆଦିବାସୀ ବିରୋଧୀ ବୋଲି କହିଛନ୍ତି ନଡ୍ଡା। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରୁ ସୋନିଆଙ୍କ ଏହି ବୟାନ ରାଜନୀତିକୁ ଉଷ୍ମ କରିଛି। ଆଗକୁ ଏହା ଗୃହ ମଧ୍ୟରେ ବି ଏକ ବଡ଼ ପ୍ରସଙ୍ଗ ବନିପାରେ। ଦେଶର ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଶବ୍ଦ ପ୍ରୟୋଗକୁ ସବୁ ମହଲରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।